କମ୍ପିଲାଣି ପଦ୍ମପୁର ଗ୍ରାଉଣ୍ଡ, ମଇଦାନକୁ ଓହ୍ଲାଇଲେଣି ଯୋଦ୍ଧା। ପ୍ରଚାରରେ ଆଗରେ ରହିଛି ବିଜେଡି। ବର୍ଷା ସିଂ ବରିହା ପଦ୍ମପୁର ଏବଂ ପାଇକମାଳରେ ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି। ଭୋଟରଙ୍କୁ ଭେଟି ତାଙ୍କୁ ଆଶୀର୍ବାଦ କରିବାକୁ ଅଶ୍ରୁଳ ନିବେଦନ କରିଛନ୍ତି। ମହିଳାମାନେ ତାଙ୍କୁ ପାଛୋଟି ନେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡୁଛନ୍ତି ବର୍ଷା। ତାଙ୍କୁ ଦେଖି ସାଧାରଣ ଲୋକଙ୍କ ଆଖିରୁ ବି ଲୁହ ଝରି ଆସୁଛି। ଆଜି ତାଙ୍କ ବାପା ତଥା ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କର ଜନ୍ମଦିନ। ତେବେ ପ୍ରଚାର ବେଳେ ବାପାଙ୍କ କଥା ମନେ ପକାଇ କାନ୍ଦି ପକାଉଛନ୍ତି ବର୍ଷା। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ସେ ନିବେଦନ କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ବି ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇଛି। ପ୍ରଚାର ପାଇଁ ଆଗକୁ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଉପନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ଭୋଟିଂ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯୋଉ ବ୍ୟାଟଲ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି ଆପଣ ପଦ୍ମପୁରରେ, ଏବଂ ଆଜି ଯେମିତିକି ଆପଣ ଆଲୋଚନା କରୁଥିଲେ ପୂର୍ବରୁ, ବର୍ଷା ବର୍ତ୍ତମାନ ଅଶ୍ରୁଳ ନିବେଦନ କରୁଛନ୍ତି, ଭୋଟ ପାଇଁ ଭିକ୍ଷା କରୁଛନ୍ତି ଏବଂ ଆଜି ତାଙ୍କ ବାପାଙ୍କର ଜନ୍ମଦିନ, ତେଣୁ କିଭଳି ରହିଛି ବର୍ତ୍ତମାନ ସେଠାକାର ରାଜନୈତିକ ମାହୋଲ?
ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର କରୁଛନ୍ତି, ଆଜି ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମଦିନ ଥିଲା, ସେହି ସମୟରେ ଉପନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ଆରେ ମା ମାନେ ହୁଳହୁଳି ଦିଅ, ଚାଲ।
ଦେଖୁଥିବେ ଭାବବିହ୍ୱଳ ପରିସ୍ଥିତିରେ ଆଜି ବିଜେଡିର ଯୋଉ ପ୍ରଚାର ଚାଲିଛି, ତ ଏଇ ପ୍ରଚାର ଭିତରେ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଏ ପ୍ରଚାର ଆଜି ହେଉଛି ବିଜୟ ରଞ୍ଜନ ସିଂ ବରିହାଙ୍କର ଜନ୍ମଦିନ। ଜନ୍ମଦିନରେ ଆଜି ମନେ ପଡ଼ନ୍ତି ବିଜୟ ସିଂ ବରିହା, ତାଙ୍କ ସ୍ମୃତି। ଏ ଯେଉଁ ତାଙ୍କର ଅକାଳ ବିୟୋଗ ହେଇଛି, ଆମର ପ୍ରତ୍ୟେକ ଓଡ଼ିଆଙ୍କର, ଓଡ଼ିଆମାନଙ୍କର, ଓଡ଼ିଶାର ପ୍ରିୟତମ ନେତା ନବୀନଜୀ ମନୋନୀତ କରିଛନ୍ତି ବର୍ଷାକୁ। ଆଜି ତାଙ୍କର ବାପା ନାହାନ୍ତି, ସେ ବାପା ଭଳି ତାର ଦାୟିତ୍ୱ ନେବେ। ଉନ୍ନୟନମୂଳକ କାର୍ଯ୍ୟର ବର୍ଷା ସିଂ ବରିହା ପ୍ରତିନିଧିତ୍ୱ କରିବେ, ଏଇ ହେଉଛି ନିଷ୍ପତ୍ତି। ଜନସାଧାରଣ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଦେଖିବେ, ଧାନ କଟାକଟି ଥିବା ସତ୍ତ୍ୱେ ସକାଳ ବେଳେ ମଧ୍ୟ ଲୋକଙ୍କର ଉଦ୍ଦୀପନା ରହିଛି, ତାକୁ ସ୍ୱାଗତ କରୁଛନ୍ତି ନିଜର ଝିଅ ଭାବି, ମାଟିର ଝିଅ ଭାବି ଏବଂ ଶଙ୍ଖ ଚିହ୍ନ ପ୍ରତି ଯେଉଁ ଆବେଗ ତାକୁ ସମର୍ଥନ ଜ୍ଞାପନ କରୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର, ଆଉ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ମଧ୍ୟ ସେ ଉପସ୍ଥିତ ଅଛନ୍ତି ଗାଁରେ ଏବଂ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଯଦିଓ 16ଟି ଗାଁକୁ ସେ ଯିବେ, 16ଟି ଗାଁରେ ପ୍ରଚାର କରିବେ। ଏହାରି ଭିତରେ ଆପଣ ଶୁଣୁଛନ୍ତି, ସମ୍ବୋଧନ କରୁଛନ୍ତି ଗାଁର ଲୋକମାନଙ୍କୁ ବର୍ଷା ସିଂ। ଯେହେତୁ ବିଜୟ ରଞ୍ଜନ ସିଂ ବରିହାଙ୍କର ଆଜି ଜନ୍ମ ଥିଲା, ତାଙ୍କର ଅକାଳ ବିଯୋଗ ଯୋଗୁଁ ଆଜି ଉପନିର୍ବାଚନ ହେଉଛି। ଆଉ ଏହାରି ଭିତରେ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ଗାଁ ଗାଁକୁ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ ଭାବବିହ୍ୱଳ ହୋଇ ପଡୁଛନ୍ତି। ଲୋକମାନଙ୍କ ଯୋଉ ଭଲ ପାଇବା ଥିଲା ବିଜୟ ରଞ୍ଜନ ସିଂ ବରିହାଙ୍କର, ତାଙ୍କର ଯୋଉ ଭଲ ପାଇବା ଥିଲା ତାହା ବେଶ ବାରି ହେଉଛି ନିର୍ବାଚନୀ ସଭାରେ। ଆଉ ଇଏ ହେଉଛି ବର୍ଷା ସିଂ ବରିହା ଲୋକମାନଙ୍କୁ ଉଦ୍ବୋଧନ ଦେଉଥିବାର ଚିତ୍ର। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଗାଁ ଗାଁ ବୁଲୁଛନ୍ତି, 16ଟି ଗାଁକୁ ବୁଲିବେ, ନିର୍ବାଚନୀ ପ୍ରଚାର କରିବେ। ଡିସେମ୍ବର 5 ତାରିଖରେ ହେବ ନିର୍ବାଚନ। ଏହାରି ଭିତରେ ଲୋକମାନଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି। ତ କ'ଣ କହିବେ ବର୍ଷା, ଆଜି ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାରର ମାହୋଲ କିଭଳି ଆପଣ ଅନୁମାନ କରୁଛନ୍ତି ଲୋକମାନଙ୍କ ପାଖରୁ?
ଲୋକମାନଙ୍କର ଉତ୍ସାହ ଦେଖିନା ଖୁସି ଲାଗୁଛି। ଏବେ ସେ ସମସ୍ତେ ବାପାକୁ ଯେତିକି ପସନ୍ଦ କରିଥିଲେ, ସେମାନେ ମତେ ବି ସେତେ ପସନ୍ଦ କରୁଛନ୍ତି ବୋଲି ଆଶା ଅଛି।
କେମିତି ମନେ ପଡୁଛନ୍ତି ଆଜି ବିଜୟ?
ସେ ତ ଏବେ ଆମ ସାଙ୍ଗେ ନାଇଁ ନ, ଲେକିନ ତାଙ୍କର କଥା ନିଶ୍ଚୟ ବହୁତ ମନେ ପଡୁଛି। ଲେକିନ ଏ ଲୋକମାନକେ ଛାଡ଼ିକିନା ଯାଇଛନ୍, ତ ଏ ଲୋକମାନେ ମୋର ସାଙ୍ଗେ ଠିଆ ହେଇଛନ୍, ମୁଁ ବି ତାଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିଲି।
ଲୋକମାନଙ୍କ ରେସ୍ପନ୍ସ କିଭଳି ରହିଛି?
ପଜିଟିଭ ସବୁ ରେସ୍ପନ୍ସ ଆସୁଛି।
କଣ କହିବେ ମ୍ୟାଡମ, ଆଜି ଯେଉଁଭଳି ଭାବରେ ଆପଣ ପ୍ରଚାର କରୁଛନ୍ତି? ଦେଖୁଥିଲେ, ଇଏ ହଉଛନ୍ତି ଗାଁର ଦୃଶ୍ୟ। ଆପଣ ଦେଖୁଥିବେ ଯେ ଗାଁ ପରିବେଶ କିଭଳି ରହିଛି। ତାଙ୍କର ଯୋଉ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କୁ ଯଦି ହରାଇଛନ୍ତି, ଉପନିର୍ବାଚନ ହେଉଛି, ଏହାରି ଭିତରେ ଗାଁ ଗାଁରେ ଲୋକମାନଙ୍କର କିଭଳି ପରିବେଶ ରହିଛି ଆପଣ ଦେଖିପାରୁଥିବେ ସେହି ଚିତ୍ର ଯେ ବର୍ଷା ସିଂ ବରିହା ଯୋଉ ଗାଁକୁ ଆସୁଛନ୍ତି ତାଙ୍କୁ ବନ୍ଦଉଛନ୍ତି, କଳସ ପୂର୍ଣ୍ଣ କଳସ ଲଗାଇଛନ୍ତି ଏବଂ ଖାସ କରି ମହିଳାମାନଙ୍କର ସମାଗମ ବେଶୀ ରହିଛି। ଦେଖୁଥିବେ ସେହି ଦୃଶ୍ୟ। ଇଏ ହେଉଛି ନିର୍ବାଚନୀ ପ୍ରଚାର ମାହୋଲର ଦୃଶ୍ୟ ଆପଣ ଦେଖୁଥିବେ ଯେ ସିଧା ଗୋଟିଏ ବିଜୁ ଜନତା ଦଳର ଗାଡ଼ିରେ ସମସ୍ତେ ବସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ନେତାମାନେ, ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ। ଇଏ ଗାଁର ମାହୋଲ, ଗାଁର ମାହୋଲ ଆପଣ ଦେଖୁଥିବେ ଯେ ବର୍ଷା ସିଂ ବରିହା ଯିଏ ଅଛନ୍ତି, ତାଙ୍କୁ କେମିତି ଭଲ ପାଉଛନ୍ତି ତାହା ଅନୁମାନ କରିପାରୁଥିବେ ଆପଣ। କାରଣ ଇଏ ନିର୍ବାଚନୀ ପ୍ରଚାରର ତୃତୀୟ ଗାଁ, 16ଟି ଗାଁକୁ ସେ ଯିବେ, 16 ଗାଁରେ ପ୍ରଚାର କରିବେ ବର୍ଷା ସିଂ ବରିହା। ଆଉ ଏ ଗୋଟେ ପରେ ଗୋଟିଏ ଗାଁକୁ ବର୍ଷା ସିଂ ବରିହା ଯେତେବେଳେ ପ୍ରବେଶ କରୁଛନ୍ତି, ତାଙ୍କୁ ପାଖରେ ଦେଖି ଗାଁ ବାଲେ ମଧ୍ୟ ଭାବବିହ୍ୱଳ ହୋଇପଡୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଗାଁରେ ମହିଳାମାନଙ୍କର ସମାବେଶ ଅଧିକ ରହିଛି ଆଉ ଯେଉଁଭଳି ଭାବରେ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ବର୍ଷା ସିଂ ବରିହା। ଅନ୍ୟପଟେ ଯେଉଁ ପଦ୍ମପୁର ଉପନିର୍ବାଚନ ପାଇଁ ବିଗ୍ ଫାଇଟ୍ ହେବ, କାରଣ ବିଜେପି ନେତା ପ୍ରଦୀପ ପୁରୋହିତ ମଧ୍ୟ ନିର୍ବାଚନ ମଇଦାନରେ ବିଜେପି ଦଳ ପକ୍ଷରୁ ଲାଗୁଛନ୍ତି। ଅନ୍ୟପଟେ ଯଦି କହିବା, ସତ୍ୟଭୂଷଣ ସାହୁ ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି। ଏହାରି ଭିତରେ ବର୍ଷା ସିଂ ବରିହା ଗାଁ ଗାଁ ବୁଲି ଯେତେବେଳେ ପ୍ରଚାର କରୁଛନ୍ତି, ସେହି ସମୟରେ
ମହେନ୍ଦ୍ର, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏକଦମ ଭାବବିହ୍ୱଳପୂର୍ଣ୍ଣ, ଆବେଗପୂର୍ଣ୍ଣ ରହିଛି ବର୍ତ୍ତମାନ ରାଜନୈତିକ ମାହୋଲ ପଦ୍ମପୁରରେ। ଯଦି କହିବା, ବର୍ଷାଙ୍କ ଉପରେ ନଜର ରହୁଛି ଏବଂ କେତେ ଦୂର ସେ ଜନତାଙ୍କର ଆଶାଭାଜନ ହେଉଛନ୍ତି ଏବଂ ଜନତା ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବାପାଙ୍କୁ ମନେ ପକାଇକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ଇଏ ହେଉଛି ବିଜେଡି, ବିଜୁ ଜନତା ଦଳ ତରଫରୁ କ୍ୟାମ୍ପେନିଂର ଚିତ୍ର ଯାହା ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। Superfast news coverage powered by Airtel.